ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଜିଲ୍ଲାପାଳ ୟଦୁଲା ବିଜୟଙ୍କ ନାଁରେ ଆସିଛି ଟେଣ୍ଡର ଘୋଟାଲା ଅଭିଯୋଗ। ଅଭିଯୋଗ ଆଣିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ଜିଲ୍ଲାପାଳଙ୍କ ପାଖକୁ କେଉଁଠୁ ଆସିଲା ଏତେ ଦାମୀ ଗାଡ଼ି? ଟେଣ୍ଡର ଫିକ୍ସିଂରେ ମିଳିଛି କି ଏହି ଗିଫ୍ଟ? ମାଲକାନଗିରି କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମାଲକାନଗିରି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଣିଲେ ସାଂଘାତିକ ଅଭିଯୋଗ। ଆନ୍ଧ୍ରର ଏକ ଘରୋଇ କମ୍ପାନୀ ହାତରେ ଟେକିଦେଲେ ଜିଲ୍ଲାର ଅଧିକାଂଶ ଖଣି ଖାଦାନ। ଲଘୁ ଖଣି ଖାଦାନର ନିଲାମି ଲାଗି ସ୍ଥାନୀୟ ତହସିଲଦାରମାନଙ୍କୁ କ୍ଷମତା ଦିଆଯାଇଥିବା ବେଳେ ଆନ୍ଧ୍ରର ଏକ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇ ନିଜେ ଜିଲ୍ଲାପାଳ ଟେଣ୍ଡର ଆହ୍ୱାନ କରିଥିଲେ ଏବଂ 3 ଦିନ କାଳ ଟେଣ୍ଡର ବିକଳ୍ପକୁ ନିଜ ଘରେ ରଖି ସିଏଚ୍ ବେଣୁଗୋପାଳ ନାମକ ଏକ ଆନ୍ଧ୍ର ଠିକାଦାରଙ୍କ ନାଁରେ କରାଯାଇଥିବା ଅଭିଯୋଗ ଆସିଛି। ଏହି ସମୟରେ ବେଣୁଗୋପାଳଙ୍କ ବିଡ୍ ଡକ୍ୟୁମେଣ୍ଟ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
20 ତାରିଖ ଦିନ ଟେଣ୍ଡର ବକ୍ସ ସିଲ୍ ହେଲା ପରେ ଦୁଇଟି ଟେଣ୍ଡର ବକ୍ସକୁ ନିଜ ଘରେ ନେଇକି 3 ଦିନ ରଖିଛନ୍ତି। 3 ଦିନ ରଖିଲା ପରେ ଟେଣ୍ଡର ବକ୍ସକୁ ଖୋଲାଯାଇଛି ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ପରିବର୍ତ୍ତନ କରାଯାଇଛି ଏବଂ ବିଜୟ ବେଣୁଗୋପାଳ 50 ଟଙ୍କା, 30 ଟଙ୍କା, 70 ଟଙ୍କା ଅଧିକା ରେଟ୍ରେ କିପରି ଭାବରେ 7 ଗୋଟି ପଥର ଖଣିକୁ ନିଜ ନାଁରେ କରିବେ, ସେଥିପାଇଁ ସମସ୍ତ ପ୍ରକାର କାଗଜପତ୍ର ପରିବର୍ତ୍ତନ କରାଯାଇଛି।
ଗତ 20 ତାରିଖରେ ଟେଣ୍ଡର ବକ୍ସକୁ ଟ୍ରେଜେରୀକୁ ହସ୍ତାନ୍ତର କରାଯାଇଥିବା ଟେଣ୍ଡର ପ୍ରୋସିଡିଂ ଦର୍ଶାଇଛି। ହେଲେ ଆରଟିଆଇ ତଥ୍ୟରେ ଉଲ୍ଲେଖ ରହିଛି, 23 ତାରିଖରେ 1:36ରେ ଟ୍ରେଜେରୀ ଟେଣ୍ଡର ବକ୍ସକୁ ରିସିଭ୍ କରାଯାଇଛି। କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ଡଙ୍ଗର ଓ ଧାନ ଜମିରେ 5 କୋଟି ଟଙ୍କାର ଘରଦ୍ୱାର ଓ ପ୍ଲାଣ୍ଟ ଥିବା ଦର୍ଶାଇ କୋଟିଏ ଟଙ୍କାର ସଲଭେନ୍ସି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହାକୁ ଆଧାର କରି କୋଟିଏ ଟଙ୍କା ସ୍ଥାନରେ 2 କୋଟି 38 ଲକ୍ଷ ଟଙ୍କାର ପଥର କୁଆରୀ ଟେକି ଦିଆଯାଇଥିବା ଅଭିଯୋଗ ହୋଇଛି। ଏଥିପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଲାଞ୍ଚ କାରବାର ହୋଇଥିବା ଅଭିଯୋଗ କରିଛି କଂଗ୍ରେସ ଦଳ।
ମାଲକାନଗିରି ଜିଲ୍ଲା କଲେକ୍ଟର ୱାଇ ବିଜୟ 7 ଗୋଟି ପଥର ଖଣି ବିଜି ଗ୍ରାନାଇଟ୍ର ମାଲିକ ସିଏଚ୍ ବେଣୁଗୋପାଳ ନାଁରେ କରିବା ପାଇଁ ସିଧାସଳଖ 1 କୋଟି ଟଙ୍କା ଏବଂ ଗୋଟିଏ ଏମ୍ଜି ହେକ୍ଟର ଗାଡ଼ି ଲାଞ୍ଚ ନେଇଛନ୍ତି।
ସେହିପରି ମାର୍ଚ୍ଚ 30 ତାରିଖରେ ସମ୍ପୃକ୍ତ କମ୍ପାନୀକୁ 7ଟି କୁଆରୀ ଦେବା ଲାଗି ଟେଣ୍ଡର ପ୍ରକ୍ରିୟାରୁ ସ୍ଥିର ହୋଇଥିବା ବେଳେ ମାର୍ଚ୍ଚ 31 ତାରିଖରେ ଗୋଟିଏ ଏମ୍ଜି ହେକ୍ଟର କାରକୁ ଜିଲ୍ଲାପାଳଙ୍କୁ ଲାଞ୍ଚ ଆକାରରେ ଦିଆଯିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏହାର ପ୍ରତିକ୍ରିୟାରେ ଜିଲ୍ଲାପାଳ ଡାକ୍ତର ୟଦୁଲା ବିଜୟ ଗତକାଲି ସନ୍ଧ୍ୟା 7ଟାରେ ଏକ ଭର୍ଚୁଆଲ ମିଟିଂରେ ସାମ୍ବାଦିକମାନଙ୍କୁ କଂଗ୍ରେସ ନେତା ପ୍ରଦୀପ ମାଝୀ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି ସେସବୁ ଭିତ୍ତିହୀନ କହିବା ସହ ଘଟଣାକୁ ଖଣ୍ଡନ କରିଛନ୍ତି। Bureau report, Odisha Bhaskar.